ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାନୀ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କ୍ୟୁଟି ରାନୀକୁ। ତ ଆଜି ହେଉଛି ରଜର ଚତୁର୍ଥ ଦିନ। ତ ସମସ୍ତଙ୍କୁ ପୁଣି ଥରେ ହାପି ରଜ। ମୁଁ 3 ଦିନ ହେଲା ଭିଡ଼ିଓ କଲିଣି, ବଟ୍ ଅପଲୋଡ଼ କରିନି। ଭାବୁଛି ଏଇଟା ଅପଲୋଡ଼ କରିଦେବି ଛୋଟ ଭିଡ଼ିଓଟେ କରିକି। ତ ଏଇଟା ହେଉଛି ମନ୍ଦିର, ଆଉ ଏଠି ଦିଦିମାନେ ସବୁ ଖେଳୁଛନ୍ତି। ମୁଁ ଚାଲି ଟିକେ ଫଟୋ ଉଠେଇବି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛି। ଇଏ ହେଉଛନ୍ତି ପୂଜା ଦିଦି।
ସମସ୍ତଙ୍କୁ ହାପି ରଜ।
ମେକଅପ୍ ନେଇନାହାନ୍ତି। ହଁ, ଆମର ଏଇନା ବର୍ଷା ହେଇଗଲା, ଏଠି ସବୁ ରଜ ଗଡ଼ବଡ଼ ହେଇଗଲା। ତ ଚାଲନ୍ତୁ ଦେଖିବା ମାମା ଆଦି ଏଠି। ଓହୋ, ତ କିଏ କେମିତି ରଜ ପାଳନ କଲେ ସେଇଟା ମୋତେ କମେଣ୍ଟ କରିବେ। ଆଉ ଏଇଟା ହେଉଛି ମନ୍ଦିର। ଏଠି ସମସ୍ତେ ବର୍ଷା କେମିତି ହେଉଛି, ବର୍ଷା ହେଲା କ୍ଷଣ ସମସ୍ତେ ଦୌଡ଼ିକି ମନ୍ଦିର ଭିତରକୁ ଆସିଯାଇଛନ୍ତି। ତ ଚାଲନ୍ତୁ, ମାମା ଆଜି ଟିକେ ନିଜର ହେୟାର ଷ୍ଟାଇଲ୍ କରୁଛନ୍ତି। ସେଠି ମିକି ଫୋନରେ ବିଜି ଅଛନ୍ତି। ଆଉ ଆମେ ଏଇଟା ମନ୍ଦିର ଭିତରେ ଅଛୁ। ମନ୍ଦିର ଭିତରେ ବର୍ଷା ହେଉଛି, ଆଉ ଏଠି ବି ବହୁତ ଜଣ ଅଛନ୍ତି। ଫଟୋ ଉଠେଇବା। ରଜ ୱିଶ୍ କରୁନା। ଶେଷ ରଜ, ଆଉ ସମସ୍ତଙ୍କ ମନ ଦୁଃଖ ଥିବ ନା ଶେଷ ରଜ ପାଇଁ।
ଆମେ ଦି ଭଉଣୀ ଭଳିଆ ଦେଖାଯାଉଛେ।
ଇସ୍। ଏଇଠି କିଛି ଜଣ ମହାନ ବ୍ୟକ୍ତି ବସିଛନ୍ତି।
ତୁମର ଆମର ନାଲି ପାଇକ ନାଲି ପେ ପେ ବଜାଇ ଯା ଗୋଟିଏ ଉପରେ ଗୋଟିଏ।
ଖାଲି ଖାଇବି ଖାଇବି ହେଲା ଖାଲି। ଆମେ ସମସ୍ତେ ଚାଲିଲୁ ମଙ୍ଗଳା ମନ୍ଦିର। ସେଠି ବୋଧେ ପେଟି ଖିଆ ହବ, ତ ସେଥିପାଇଁକା। ଏଇଟା ଶିବ ମନ୍ଦିର ଥିଲା। ଶିବ ମନ୍ଦିରରେ ଆମିଷ ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଆମେ ସମସ୍ତେ ଚାଲିଲୁ ମଙ୍ଗଳା ମନ୍ଦିର। ମାମା ଆଦି ଯାଉଛନ୍ତି ହେଲା। ହଁ।
ଫଟୋ ତୁ ଖିଚି ମେରି।
ଏଠି ମୁଁ ସାଇନା ସହିତ କଥା ହେଉଥିଲି, କିନ୍ତୁ ବ୍ୟାକ୍ରେ ମ୍ୟୁଜିକ୍ ଥିଲା, ସେଥିପାଇଁକା ମୁଁ ମ୍ୟୁଟ୍ କରିଦେଇଛି, ନହେଲେ ତା କଥା ଶୁଣିଥାନ୍ତେ ସେ କେମିତି କହୁଥିଲା। ମାନେ ଦି ପଟେ ଦି ଜଣ ଘୋଡ଼ାରେ ଚଢି ଯାଇଛନ୍ତି। ଭାଇ, ଏଇଟା ମନେ ପକଉଛ? ଆଉ ସେ ଭିଡ଼ିଓରେ ଦେଖିଦବ। ମାନେ କଣ କହିଲ, ତା ପେଟ ବୁଝିବ ନା। ସାଇନା ସରିନି। ଏ ବହୁତ ଦେଇଦେଲେ ବୋଧେ ନା, ବହୁତ ଦେଇଦେଲେ ଟି। ପୂଜା ଦିଦି ଖାଇଲ? ତାମାନେ ଚାଲିଲୁ ଘରକୁ, ପୁଣି ଆସିବୁ 4ଟାରେ, ପୁଣି 4ଟାରେ ଦେଖାହବ। ଆମର 4ଟାରେ ଦେଖାହବ। ଏଇନା ଘରକୁ ଯିବା ହାରି। ଟାଟା କରୁନା। ଟାଟା। ମିକି ଖାଇଲା, ତାପରେ ଘରକୁ ନେଇକି ଯାଉଛ। ହଁ। ଆସ ଆସ।
ତୁ ତ ସେଇ ପାରିରେ ରହିଗଲୁ, ଏଇ ପାରିକି ଆସିପାରିଲୁ।
ଏଇପଟେ ସିନା ରହିବା କଥା।
ସେଇଥିରେ ବସିକି ପଳା।
ସେପାରେ ଗାଁ କଣ ଗୋଟେ ନାହିଁ।
ହେଲା ତ ମୁଁ ଏଇନା ମାମା ଦିଦିଙ୍କ ଘରେ। ଚାଲନ୍ତୁ, ମାମା ଦିଦିଙ୍କ ଘରକୁ ଯାଉଛି। ତାଙ୍କର ଏଠି କୁକୁଡ଼ା ଅଛି।
ଆଉ
ଆସିକି ମାମା ଦିଦି ଏଠି ପହଞ୍ଚିଗଲି। ଏଇନା ଖାଇବୁ ସମସ୍ତେ। ଆଉ ଆମର ସରିଗଲା ଖାଇବା। ଏଇନା ଯିବୁ ଟିକେ ବସିବୁ, ତାପରେ ପୁଣି ଥରେ ଆମେ ବାହାରି ଯିବୁ। କୁଆଡ଼େ ବାହାରିବା ଦି? ପୁଣି ଟିକେ ପୁଣି ଥରେ ମେଳନ ପଡ଼ିଆ ବାହାରି ଯିବୁ। ତାପରେ ବର୍ଷା ହଉଛି। ଆମର ପୁଣି ସେଲିବ୍ରେସନ ଅଛି ରଜର, ଲାଷ୍ଟ ରଜର। ତ ଆଉ ଗୋଟେ କଥା ଯେ ଯୋଉ ଆଜି ଠକେଇଦିର ଜନ୍ମଦିନ ଥାଏ, କିନ୍ତୁ ଷ୍ଟାଟସ୍ ଦେଇନୁ। ହ୍ୟାଲୋ କରୁନ ଟିକେ ସମସ୍ତେ। ହାଏ।
ଆମେ ଚାଲିଲୁ ଦୋଳି ଖେଳିବାକୁ।
ସମସ୍ତେ ତିଆରି ହେଇଗଲେ, ତ ଆମେମାନେ ଚାଲିଲୁ ଏଇନା ମନ୍ଦିର ପୁଣି ଥରେ। ମୁଁ ଦେଖଉଛି ସମସ୍ତେ କେମିତି ସଜବାଜ ହେଇଛନ୍ତି। ଟ୍ୱିଙ୍କିଲି, ମାମା ଦିଦି ଟିକେ ହାଇ ଆସି। ମାମା ଦି, ତମ ଘାଗେରା ଉଡେଇ ଯାଏ ରେ। ଇଏ ହଉଛି ଜେଲୋସିନେସ୍।
ଆସାମ ଫଟୋ ଉଠଉଛୁ।
Yes. କି ରଙ୍ଗ ବେଶୀ ଫୁଲ। ହଁ।
ଅଙ୍ଗନବାଡି, ଅଙ୍ଗନବାଡି, ଅଙ୍ଗନବାଡି। ଏମାନେ ଦୋଳି ଖେଳୁଛନ୍ତି, ରଜ ଦୋଳି କଟମଟ ଟୁଇ। ଆଉ କଣ? ଯୋଉ କେକ୍ କଟା ହବ, ମୋ ସାର୍ଟ କୁଦିଦେଲା ଇଏ। ରଜ କେକ୍ କଟା ହବ, ପ୍ରିପାରେସନ କରୁଛନ୍ତି ମିକି ଦେଇ।
ମିକି ଦେଇ ପ୍ରିପାରେସନ କରୁଛନ୍ତି। ହାପି ରଜ। ତା ଦେହରେ ବଢିଆ ସେପ୍ ଦେଇଦେଲ ନା, ତମେ ତ କମାଲ କରିଦେଲ।
ୱାଓ ଭାବି, ତମେ
ଯେତେ ଯାହା ହେଲେ କାହା ସ୍ତ୍ରୀ। ହେଇଗଲା। ଫାଇନାଲି ଆମର ଏଠି କବାଡ଼ି ଖେଳ ଷ୍ଟାର୍ଟ ହେଇଯାଇଛି ଆଉ ସମସ୍ତେ ଏଠି କବାଡ଼ି ଖେଳୁଛନ୍ତି। ଲାଗିଗଲେ, ଝଗଡ଼ା ଲାଗିଗଲେ। ତ କବାଡ଼ି ଖେଳ ପରେ ଆମର ସେଲିବ୍ରେସନ୍ ହେବ। ସେଲିବ୍ରେସନ୍ ରୋକାଗଲା, କବାଡ଼ି ଖେଳି ସାରିଲା ପରେ କରିବେ। ଗାଲେଇ।
ଅନେଇଲୁ। ହାଏ।
ବର୍ତ୍ତମାନ ପାଇଁ ଚାଲିଛି।
ବର୍ତ୍ତମାନ ପାଇଁ ସେମାନଙ୍କ ଦୋଳି ଖେଳା ଚାଲିଛି ଆଉ ଆମେମାନେ ଚାଲିଲୁ ଘରକୁ। ଓହୋ, କି ଗରମ କରୁଛି! ଖୁସି ତ?
ମୁଁ ଜିତିଲି।
କେମିତି ଲାଗିଲା ଆମ କବାଡି ଖେଳ?
କବାଡି ଖେଳ ପୁରା ମସ୍ତ ଥିଲା। ଆମେ ସମସ୍ତଙ୍କ ଡ୍ରେସ ଫ୍ରେସ ସବୁ ଫାଡି ଦେଇଛୁ। ରଜ ସରିଗଲା, ଆର ବର୍ଷ ଟାଟା।
ଆର ବର୍ଷ ପୁଣି। ହଁ, ବହୁତ ମନ ଦୁଃଖ।
କଣ?
କେମିତି ଲାଗିଲା କବାଡି ଖେଳ? ଗୋରା ଆସିବ।
ଦେଖିଲୁ, କବାଡି ଖେଳରେ ମୋ ହାତଟା ବହୁତ ଜୋର ଖଣ୍ଡିଆ ହେଇଯାଇଛି, ଦେଖ।
ମରିନି, ମରିନି,
ବଞ୍ଚିଛି। ସେ ପିଲାଟେ ମରିନି, ବଞ୍ଚିଛି। ମୁଁ ବଞ୍ଚିଛି।